ଖୁସିରେ ଭାଇ, ତା ଖୁସିରେ ଭାଇ ତିନିଟା ଗୋଡ଼ରେ ଦୌଡ଼ୁଛି। ଦେଖ ତ କେତେ ସ୍ପିଡ୍। ଆମ ଘରେ ପୁରା ଇଏ ହେଇକି ଥିଲା ଭାଇ। ଏ ତା ଗୋଡ଼ ଛୋଟା ହେ, ତୁ ତାକୁ ଦୌଡ଼ଉଛୁ କାହିଁକି? ଏତେ ଖୁସି ଆମ ଘରେ ଦିନେଟେ ବି ଏମିତି ଖୁସି ହେଇନଥିବ, ଗୋଟେ ଦିନ ବି ଖୁସି ହେଇନଥିବ। ଆଉ ସମସ୍ତେ ଚିହ୍ନିଛନ୍ତି ଆଉ ସମସ୍ତଙ୍କ ଘରକୁ ଯାଉଛି। ସିଏ କୋଉଠି ଆମ ପାଖରେ? ଦେଖ ଦେଖ, ଏ ଭାଇ, ସେ ଆମକୁ ଆମ ସାଥିରେ ଦିନେ ଏମିତି ଖେଳିନି। ସେ ଛୋଟବେଳୁ ତମ ସାଥିରେ ଖେଳିଛି। ଆଉ ମୋ ସକାଳର ବେଳା ହିଁ ଖରାପ। ଦେଖ, ସକାଳର ବ୍ରସ୍ କରିବି ସିଆଡ଼େ ଗଲେ ୟାକୁ ଦେଖ। ଏ ଭାଇ, ଏ ଭାଇ, କୁଆଡ଼େ ପଳଉଛି? ମୁଁ ପାଗଳା ହେଇଯିବ। ତୁ ପଳେଇବୁ, ତୋତେ କିଏ ନେଇଯିବେ। କୁଆଡ଼େ ବୁଲୁଛୁ? କାହା ଘରେ? ମିମି, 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 ଜାନି ବାବା। ଏ ଭାଇ, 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 ମୋ ଘର ଛାଡ଼ିକି ଆଉ କାହା ଘର ଛାଡ଼ୁଛୁ? ମୁଁ ପୁଣି ଦୌଡ଼ୁଛି ମୋତେ ଦେଖିକି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଗୋଟେ କ'ଣ କହିବ, ଗୋଟେ ଜୀବଟାକୁ ଆଣିକି ବଞ୍ଚେଇଥିବ, ତାକୁ କେବେ ନିଜଠୁ ଦୂରେଇ ଦେବାକୁ ଆଜ୍ ଏ ପେଟ୍ ଲଭର୍ ବା ଆନିମଲ୍ ଲଭର୍ ମୋର ବିଲକୁଲ ଇଚ୍ଛା ନାହିଁ। କିନ୍ତୁ ବହୁତ ଦୁଃଖରେ କହିବାକୁ ପଡ଼ୁଛି, ଆକ୍ଚୁଆଲି ଆଜିକି 3 କି 4 ଦିନ ହେଲାଣି ଛୋଟୁ ବିଲକୁଲ ଖାଇବା ଧୀରେ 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 ବିଲକୁଲ ଛାଡ଼ିଲାଣି। ଯେତେବେଳେ ବି ଖୋଲିବି ନା, ସେ ଭିତରେ ମୁଁ ପୂରେଇକି ରଖିଛି। ଆକ୍ଚୁଆଲି ସେ ଗୋଟେ ଲୋକ ସାଥିରେ ମିଶୁଛି, ସେ ହେଉଛି ଡୁଗୁ। କାଳୁ ତ ତାକୁ ବିଲକୁଲ ପାଖକୁ ଦେଉନି। ଘର ଭିତରେ ଯାହା ଶୋଉଛି, ନହେଲେ କ'ଣ ହେଉଛି ନା, ଛାଡ଼ିଲା ମାନେ ସେଇ ଭିତରେ ଏମିତି। ବିଶ୍ୱାସ କରିବେନି, ଦେଖ ଦୁଇଟା ଜାଲି କେମିତି ଟାଣିକି ଛିଣ୍ଡେଇଛି। କୁକୁଡ଼ା ଛୁଆ ଗୁଡ଼ା ପଳେଇବେ ବୋଲି ମୁଁ ସବୁଠି ଏଇ ଟାଇପ୍ର ଜାଲି ଦେଇଥିଲି ହେଲା। ଦେଖ, ଏଗୁଡ଼ା ସବୁ ସେ ନିଜ ଦାନ୍ତରେ ଛିଡ଼େଇଛି। ଏଗୁଡ଼ା ଦାନ୍ତରେ ଛିଡ଼େଇକି ଏଇ ଛୋଟିଆ କଣା, ଏଇଠି ତିନିଟା ଆଙ୍ଗୁଠି ମୋର ପଶୁନି, ଏଇଥିରେ ସେ ଯିବାକୁ ଚେଷ୍ଟା କରୁଛି। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି, ଆଗରୁ ସେ ଏଇ ଜାଗାଟା ଦେଖିଛି, ଏଇଠି ଆସି ବହୁତ ଥର ଛିଡ଼ା ହେଇଥାଏ। ମୋ ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ଆମ ମିନି ଜୁଟା ଦେଖିଛି। ଏଇଠୁ 100-200 ମିଟର ପରେ ତା ଘରଟା, ଏ ଯିଏ ରଖିଥିଲେ, ଜଣେ ବୁଢ଼ୀ ମାଉସୀ ରଖିଥିଲେ, ସିଏ ତା ଘରକୁ ଯିବାକୁ ଚେଷ୍ଟା କରୁଛି। ଯେହେତୁ ଛୋଟବେଳୁ ତାଙ୍କ ପାଖରେ ରହିଛି, ମାନେ ତାକୁ ଭୁଲି ପାରୁନି। ସେ ଯେତେ ଭଲ ଖାଇବା ମୁଁ ଦେଲେ, ଯାହା ବି କଲେ ବି ସେ ଯିବାକୁ ହିଁ ଚାହୁଁଛି, ଯେତେ ଯାହା କଲେ ବି। ଦେଖନ୍ତୁ, ଏବେ ଖୋଲିବି, ଜଷ୍ଟ ଖୋଲିବି, ସେ କିନ୍ତୁ ସମସ୍ତେ ଏଇଠି ରହିବେ, ସେ ଜମା ରହିବାକୁ ଚେଷ୍ଟା କରିବନି, ସେ ପଳେଇବାକୁ ହିଁ ଚେଷ୍ଟା କରିବ। ଦେଖନ୍ତୁ, ସେ ଚାରିଆଡ଼େ ଦୌଡ଼ୁଛି, ମାନେ ସିଆଡ଼େ ଦୌଡ଼ୁଛି ପ୍ରଥମେ ତା ଘର, ମାନେ ଏଇଟା ବାଉଣ୍ଡ୍ରିଟାକୁ ମାନେ ଉଠିଯିବ ବୋଲି ଚାହୁଁଛି। ତାପରେ ସେଠିକି ଯାଉଛି, ପୁଣି ଦେଖ, ଇଆଡ଼େ ଏବେ ଯିବ। ସେ ଦେଖ, ଦୌଡ଼ିଲା, ସେ ପଛଆଡ଼କୁ ଯିବାକୁ ଚାହୁଁଛି। ପଛଆଡ଼େ ଯାଇକି ମାନେ କେଉଁଠି ନା କେଉଁଠି ୱେରେ ଡଗ୍ ମାନେ ଥାନ୍ତି ନା, ଆମ ସାଥିରେ ଖେଳନ୍ତି କି କ'ଣ କରନ୍ତି, ତାର ବିଲକୁଲ ସେ ଖେଳେନି, ମୋ ସାଥିରେ ବିଲକୁଲ ହିଁ ଖେଳେନି। ଆକ୍ଚୁଆଲି ଏସବୁ ହୋଇନଥିଲା, 4-5 ଦିନ ସେ ଭଲ ଥିଲା, 8 ଦିନ ତାଙ୍କ ଗଳିରୁ ସେଇଠି ତାକୁ ଯିଏ ଚିହ୍ନନ୍ତି ବା ପାଖରେ ଖେଳନ୍ତି, ସେମାନେ ଆସିଥିଲେ, ତା ସାଥିରେ ଖେଳିଲେ, ତାକୁ ଟିକେ ଗେଲ କରେ। ସେଇ ଦିନଠୁ ତାର କ'ଣ ମାଇଣ୍ଡରେ ପଶିଲା, ସେ ଖାଲି ଯିବ ବୋଲି ଚାହୁଁଛି, ଘରକୁ ପଳେଇବାକୁ ଚାହୁଁଛି। ତା ଗୋଡ଼ଟା ବି ଦେଖିପାରୁଥିବେ, ପୁରା ପୁରୀ ଶୁଖିଗଲାଣି, କିନ୍ତୁ ତା ପେଟଟା ବି ଦେଖ ପୁରା ଫାଙ୍କା, ମାନେ ଖାଉନି ଜମା। ଇଭେନ୍ ଚିକେନ୍ ଭାତ ବି ସେ ଖାଉନି। ଇମାଜିନ୍ କଲେ। ଶେଷ ଦିନଟା ମୁଁ ତାକୁ ଆଜି ଖାଇବାକୁ ଦେଇଦେଉଛି ପେଟ ପୁରାକି ଚିକେନ୍ ଭାତ। ଭଗବାନ କରନ୍ତୁ ହେଲେ ଖାଇ ଦେଇଥାଉ। ଯେତେବେଳେ ବି ତାକୁ ଯାହା ଦରକାର ହେବ, ତୁ ଆସିକି ଆମ ପାଖରେ ଖାଇବୁ ହେଲା, ଆମରି ଘରେ ପଛେ ଖାଇବୁ। କିନ୍ତୁ ଚାଟି ଖାଉନି, ସେମିତି ଖାଉନି। ମାନେ ସେ କେବଳ ଗୋଟିଏ ଫିରାକରେ ରହୁଛି, ପଳେଇବ କେମିତି, କିନ୍ତୁ ଚାଟିକି ଖାଉଛି। ମାନେ ଏତିକି ଖାଇବାକୁ ସିଏ 3 ଘଣ୍ଟା ଲଗାଉଛି। ଦେଖନ୍ତୁ, ମୁଁ ଖାଇବାକୁ ଦେଲି ନା, ଏତିକି ବି, ଏତିକି ମୁଠେ ହେଲେ ଖାଇଥାନ୍ତା, ସେତିକି ବି ଦେଖ ଆଉ ଖାଇବନି, ଖାଲି ଟିକେ ଟିକେ ଚାଟି ଦେଉଛି, ମାନେ ଖାଇବାର ନାଁ ନାହିଁ। ତ ହେଲେ ଲାଷ୍ଟ ଦିନଟା ବାବା, ଲାଷ୍ଟ ଦିନଟା ହେଲେ ଭଲସେ ଖାଇଦେ। ଏବେ ବି ଦେଖନ୍ତୁ, ମୁଁ ଖାଇବାକୁ ଦେଲି, କେଉଁ ଖାଇଲା ଟିକେ? ଦେଖ, ଖାଉନି, ଖାଉନାହିଁ। ସେ କେବଳ ଯିବାକୁ ଚାହୁଁଛି। ଦେଖ, ଖାଇଲାନି, ଦେଖ କୁଆଡ଼େ ପଳେଇବ ନା। ମାନେ ଚିକେନ୍ ଭାତ, ସେ ଖାଲି ଚିକେନଟା ବାଛିକି ଖାଇଦେଲା, ଆଉ ଖାଉନି, ମାନେ ବିଲକୁଲ ଖାଉନି, କିଛି ବି କରୁନି। ଦେହ ତାର ପୁରା ଠିକ୍ ଅଛି। ତାର ତ ଯେତେବେଳେ ଦେହ ଖରାପ ଥିଲା, ସେତେବେଳେ ତ କିଛି ଖାଇଲାନି। ଟିକେ ହେଲେ ଖାଇଦେ, ଯିବା ଆଗରୁ ହେଲେ ଖାଇଦେ ବାବା। ଦେଖ, ଖାଉନି, ଦେଖୁଛୁ?
उसके घर के लोग घूमने के लिए तो तब से वो नहीं खाया।
ଜମା ଖାଉନି। ହଁ, ତା ଘର ଲୋକ ଯେବେଠୁ ଆସିଥିଲେ, ମାନେ ବୁଲିବା ପାଇଁ, ବୁଲିବାକୁ ତାକୁ ଗେଲ କରିଦେଲେ, ସେବେଠୁ ଆଉ ସେ ଜମା ବି ଖାଉନି। ଆଉ ନ ଖାଇକି ମରିଯିବ। As a animal lover, pet lover, ମୁଁ ସ୍ପିଚଲେସ୍। ତାକୁ କ'ଣ ବି କରିପାରିବା? ଚାଲ ତାକୁ ଛାଡ଼ିଦେବା, ତା ଭାଗ୍ୟରେ ଥିବ। କିନ୍ତୁ ଏଇଟା କିନ୍ତୁ ସତ ଯେ ଏଇ ଜାଗାଟା ସେ ଦେଖିଛି, ତା ଘରଟା ସେଇ ପାଖରେ।
इसको हम खाना देंगे हर दिन।
ଏଇ ମିନି ଯୋଗୁଁ ସେ ଆସେ। ହେ, ର ର ର, ଏ ଭାଇ ଭାଇ, ର, ଯିବୁ ଯିବୁ ତ, ର ର ର, ଯିବୁ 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 ଯିବୁ। ଏଇନା ପଳେଇଥାନ୍ତା। ମାନେ ସେ ମାନେ ଇଏରେ ରହୁଛି, କେତେବେଳେ ପଳେଇବ ପଳେଇବ। ମୋ ମନ ହଉନି ଛାଡ଼ିବାକୁ ତାକୁ, କିନ୍ତୁ ଛାଡ଼ିଦେବା, ଛାଡ଼ିଦେବା, ଆଉ କ'ଣ କରିବା? ଯଦି ଏମିତି ହେଉଛି ଆଉ ମାନେ ଦେହ ଭଲ ହେବନି, ତାକୁ ଛାଡ଼ିଦେବା, ଆଉ କ'ଣ କରିବା? ଦେଖ ସେ କୁଆଡ଼େ ଯାଉଛି। ଏ ଭାଇ, ତମ ଘର କୁଆଡ଼େ? ଏଇପଟେ, ଏଇପଟେ ରହୁଥିଲା ସିଏ। ଓହୋ, ଏଇ ପାଖରେ, ଏଇ ପାଖରେ। ଓ ଚାଲ, ହଉ ଚାଲ। ଏ ଦେଖ କେତେ ଖୁସି। ସେ ତା ଘରକୁ ଯାଉ, ତା ଘରକୁ ଯାଉ, ରହ, ସେ ଯାଉ। ଛାଡ଼ ଛାଡ଼, ତାକୁ ଲାଗିନି, ତାକୁ ଲାଗିନି। ସେ ଯାଉ, ଯାଉ, ଯା, ଯୁଆଡ଼େ ଯାଉଛୁ ଯା ଯା। ଖୁସି ଦେଖ, କେତେ ଖୁସି ତା ଘରକୁ ଯିବ ବୋଲି। ଏ ପାଖରେ, ଆଉ ସିଏ କୋଉଠି, ମାନେ କେମିତି ଖୁସି ଦୌଡ଼ୁଛି। ଏ ଭାଇ, ସେ ଖୁସି ଦୌଡ଼ିଲା। ସେ ଏଇ ଗଳିରେ ରହୁଥିଲା, ଏଇ ଘରେ ରହୁଥିଲା, ଏଇ ମାଉସୀଙ୍କ ଘରେ। ଓ, ସେଇଠି ରହୁଥିଲା ସେ, ଏଇ ଘରେ ରହୁଥିଲା, ଏଇ ମାଉସୀ ଘରେ ରହୁଥିଲା। ତେଣୁକରି ତାର ଖୁସିର ଠିକାନା ନାହିଁ। ସେପଟେ ପୁଣି ସେପଟେ, ଏ ଘର ଭିତରେ। ଏଇ ଦେଖ ଦେଖ, ତାଙ୍କ ଘର ଏଇଟା। ତା ଘର ଭିତରକୁ ପଳେଇଲା, ପୁରା ଡାଇରେକ୍ଟ ତାଙ୍କ ଘର ଭିତରକୁ ପଳେଇଲା। ଏଇ ମାଉସୀ ଜଣକ ତାକୁ ରଖିଥିଲେ।
ଦେଖିବା କୁଆଡ଼େ ଗଲା ସେ। ଏ ଭାଇ, ପଳ ପଳ ପଳ, ଛାଡ଼। ତୁ ତାକୁ ଧରିଲେ ତ ବେଶୀ ପଡ଼ିବ ସିଏ ନା। ତୁ ତାକୁ ଧରିବୁ ହିଁ ନାହିଁ। ତା ଗୋଡ଼ ପୁରା ନାହିଁ ବାବା, ଆଗ ଭଳିଆ ଅଛି ନା ସିଏ। ସେ କିନ୍ତୁ ଏଇଠି ଖୁସି ରହୁଛି। ଦେଖୁଛ, ଖୁସିରେ ତାର ଠିକାନା ନାହିଁ। କେତେ ଖୁସି ଭାଇ, କୁଆଡ଼େ କୁଆଡ଼େ ବୁଲୁଛି। ତା ନିଜ ଜାଗା ସିଏ, ଆଉ ତାକୁ ଆମେ ତାକୁ ଧରିପାରିବା ନା? ସେ କୁଆଡ଼େ କୁଆଡ଼େ ବୁଲୁଛି, କୋଉଆଡ଼େ ପଳଉଛି। ଏତେ ଖୁସି ସେ ଖୁସି, ସେ କୁଆଡ଼େ ଖୁସି, ତା ଖୁସିରେ ଭାଇ, ତା ଖୁସିରେ ଭାଇ ତିନିଟା ଗୋଡ଼ରେ ଦୌଡ଼ୁଛି। ଦେଖ ତ କେତେ ସ୍ପିଡ଼। ଆମ ଘରେ ପୁରା ଇଏ ହେଇକି ଥିଲା ଭାଇ। ଏ ତା ଗୋଡ଼ ଛୋଟା ହେ, ତୁ ତାକୁ ଦୌଡ଼ଉଛୁ କାହିଁକି? ସେ ଆଉ ଆମ ପାଖରେ ଏଇଥିପାଇଁ ରହୁନି, ଏଠି ଏରିଆରେ ସମସ୍ତେ ତାକୁ ଚିହ୍ନିଛନ୍ତି। ହେ, ସେ ଛତ ଉପରେ ବି ତାକୁ ଧୁବଲୁ ଡାକୁଛନ୍ତି, ସମସ୍ତେ ଡାକୁଛନ୍ତି। ଗଳିଟା ସାରା ତାକୁ ଭଲ ପାଉଛନ୍ତି। ସେ ଆମ ପାଖରେ ରହିବ। ଦେଖ, ସମସ୍ତଙ୍କର ଫେଭରାଇଟ୍ ସେ। ଧୁବଲୁ ଧୁବଲୁ ଡାକୁଛନ୍ତି ତାକୁ। ଦେଖ, ସେ ସେଠି ଯାଇକି ପଡୁଛି। ସେ ଆଉ ଜମା ଘରେ ରହୁନି ରେ ଛୁଆ, ତାକୁ ରଖିବ ଆଉ ସେ ଜମା ରହୁନି, ପଳେଇ ଆସୁଛି। ମାନେ ଖାଉନି, 3 ଦିନ ହେଲା ଆସିବ ବୋଲି ସେ ଖାଉ ବି ନାହିଁ ଆଉ। ଦେଖ, ଚାରିଆଡ଼େ ବୁଲୁଛି ଆସିକି। ଏ ଦେଖ, କେତେ ଖୁସିରେ ଦୌଡ଼ୁଛି ସମସ୍ତଙ୍କ ସାଥିରେ। ଯାହା ହଉ, ଖୁସିରେ ରହିଛି। ତମେ ତାକୁ ସମସ୍ତେ ଜାଣିଛ, ଏମିତି ଗେଲା କରୁଛ ଯେ ସେ ରଖି ହିଁ ପାରିଲିନି ତାକୁ। ଯେତେ ବି ବାନ୍ଧିଲେ ସେ ହଁ, ସେ ତ ହଁ, ତମମାନଙ୍କୁ ଦେଖିକି ସେମିତି ହେଉଛି। ମାନେ ସେ ଯେଉଁ ଗେଟ୍ଟା ଟାଣିକି ପୁରା ଛିଣ୍ଡେଇକି ପଳେଇ ଆସିବ ବୋଲି ସେମିତି ହେଉଛି। ତାକୁ ସମସ୍ତେ ଚିହ୍ନିଛନ୍ତି ଆଉ ସମସ୍ତଙ୍କ ଘରକୁ ଯାଉଛି। ସିଏ କୋଉଠି ଆମ ପାଖରେ? ଦେଖ ଦେଖ, ଏ ଭାଇ, ସେ ଆମକୁ ଆମ ସାଥିରେ ଦିନେ ଏମିତି ଖେଳିନି। ସେ ଛୋଟବେଳୁ ତମ ସାଥିରେ ଖେଳିଛି ଆଉ ସେ କୋଉଟା ମୋତେ ଆଉ ସେ ଆସିବ। ଯା ଯା, କେତେ ସାରା ଛୁଆ ଏଇଠି, ସ୍କୁଲ ଘର, ତାଙ୍କ ଗାଁ ଗଳି, ସମସ୍ତଙ୍କ ସହିତ ଖେଳୁଛି। ଏଥିପାଇଁ ମୁଁ ସେୟା ଭାବୁଛି, ଏତେ ସ୍ୟାଡ଼ ସେ କ'ଣ ପାଇଁ, ଏତେ ବି ସ୍ୟାଡ଼ ସେ କ'ଣ ପାଇଁ? ସିଆଡ଼େ ଦେଖ, ତା ସାଥିରେ ଖେଳୁଛି। ତିନିଟା ଗୋଡ଼ ଚାଲିପାରୁନି, ସେଥିରେ ତା ସାଥିରେ ଡେଉଁଛି। ଏତେ ସାରା ଭଲ ପାଇବା ପାଉଛି ସିଏ, ଆଉ ମୋ ପାଖରେ ସେ ରହିବ ଗୋଟେ ଜାଗାରେ ବନ୍ଧା ହେଇକି? ଦେଖ, ସମସ୍ତଙ୍କ ପାଖକୁ ପଳଉଛି, ସମସ୍ତଙ୍କୁ ଚିହ୍ନିଛି। ତମ ସମସ୍ତଙ୍କ ଗଳିର ପୁରା ହିରୋଟା ସିଏ ତ। ଆଉ ଦେଖ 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 ଦେଖ, ତାଙ୍କ ସାଥିରେ ଯାଉଛି, ସମସ୍ତଙ୍କ ସାଥିରେ ଯାଉଛି। ଆ ଧୋବଲୁ, ତୁ ଏତେ ଖୁସି? ଓଇ ଆ, ମୋ ପାଖକୁ ଆସୁନି ସେ। ଶୁଣୁନୁ, ବାନ୍ଧିଦେବି ତାକୁ, ଇଞ୍ଜେକ୍ସନ୍ ଦେବି ମୁଁ ତାକୁ କରିବି। ସେ ତମରି ମାନଙ୍କ ପାଖକୁ ଯାଉଛି, ଖେଳୁଛି, ଦେଖୁଛ ନା? ପଛେ ପଛେ ଦୌଡ଼ିଲା। ସେ କାମ କରୁଛନ୍ତି, ସେ ପଳଉଛି ତାଙ୍କ ପଛେ ପଛେ। ଆମ କଥା ଶୁଣିବନି, ଆଉ ତାକୁ ପାଇବେନି ତାକୁ ମୁଁ। ସେ ଯାଇକି ତାକୁ ଗୋଡ଼େଇଲାଣି ସେ ଛୁଆଟାକୁ। ଇରେ ଧୋବଲୁ, ତୁ ଏତେ ବାଳୁଙ୍ଗା, ଏଠି ଏତେ ଭଲ ହେଇକି ଥିଲୁ, ତାକୁ ସେ ଛୁଆଟାକୁ ଦେଖ। ଆମ ଘରେ ତାକୁ ଏତେ ଚିକେନ ଭାତ ଦେଲୁ, ଖାଇଲାନି। ଏଇଠି କ'ଣ ବାହାରେ ପଡ଼ିଛି ଆସି ଏଇ ଯେଉଁ ପତ୍ର ସ୍କୁଲରେ, ଏଇଆ ଖାଇକି ସେ ରହୁଥିଲା। ତେଣୁକରି ଦେଖ, ଖାଉଛି ଆସି ଏଠି। ଏତେ ତୁ ଇଏ ସେ ତାକୁ ଭଲ ଖାଇବା, ସେ ତ ଏଇ ଖାଇ ଶିଖିଛି ଛୋଟବେଳୁ। ଦେଖୁନ, ସେ ଖୋଜି ଖୋଜି ଖାଉଛି, ତା ଭିତରୁ ଖାଉଛି। ଭୁଲିଯିବ। ଏ ବାବା, ତମେ ନି ରଖିଥିଲ ତାକୁ? ଏ ସମସ୍ତଙ୍କ ଘରେ ରହିକି ଖେଳ ଶିଖିଛି ନା, ତ ସିଏ ଆଉ ଗୋଟେ ଜାଗାରେ ବନ୍ଧା ହେଇକି ରହିଲା ବେଳକୁ ତାକୁ ଆଉ କୋଉଠୁ କେତେ ଖୁସି। ଆମ ଘରେ ଦିନେଟେ ବି ଏମିତି ଖୁସି ହେଇନଥିବ, ଗୋଟେ ଦିନ ବି ଖୁସି ହେଇନଥିବ। ସେ ଥାଉ ଏଇଠି ଆଉ ବୁଲୁଥାଉ। ତାକୁ ଯେତେବେଳେ ଖାଇବା ଦରକାର ହେବ, କିଛି ହେବ, ମୋ ଘରକୁ ପଛେ ନେଇ ଆସିବେ ତା ପାଇଁ ଯାଇକି ତାକୁ ପଠେଇକି ଆକୁ। ସେ ବୁଲୁଥାଉ। ଦେଖୁନ, ସେ ଗୋଡ଼ରେ କୁଣ୍ଡେଇ ହେଉଛି କେମିତି ହେଲା। ସେ ଗୋଡ଼ରେ କେମିତି କୁଣ୍ଡେଇ ହେଉଛି, ତା ଗୋଡ଼ ପଛେ ନାହିଁ, କୁଣ୍ଡେଇ ହେଉଛି ସେ। ତା ଖୁସିଟା ଦେଖିକି ଆହୁରି ଖୁସି ଲାଗିଲା ରିଏଲି। ମାନେ ବହୁତ ଖୁସି ଥିଲା, ବହୁତ ଖୁସି ଥିଲା। ତା ସେ ଯେଉଁ ସ୍ତ୍ରୀ ଲୋକଟା ତାଙ୍କ ସାଥିରେ ପଳେଇଲା, ତାଙ୍କ ଘରେ ସେ ମାଉସୀଙ୍କ ସାଥିରେ, ବାପା ତା ବାପା ସାଥିରେ ପଳେଇଲା। ତାଙ୍କ ମାନେ ସେ ଏରିଆଟା ସାରା ଜାଣିଛି କେଉଁ ଜାଗାରେ ସେ ନାହିଁ, ତେଣୁକରି ପଳେଇଲା। ଚାଲ ଯିବା। ଯାହା ଖୁସି ଲାଗିଲା। ସେ ଆସିବ, ଆଜି ନହେଲେ କାଲି ନିହାତି ସେ ଆସିବ। ଏବେ ନାହିଁ, ତାକୁ ଏଇଠି ଯେତେବେଳେ ସେ ବୋରିଂ ହେଇଯିବ, ସେ ପୁଣି ସେ ଲାଇଫକୁ ଯିବ। ସେଇଠୁ ଏତିକି ବାଟ 50 ମିଟର 100 ମିଟର ଭିତରେ ତାକୁ ଜାଣିଛି, ସବୁ ଜାଗା ଜାଣିଛି ନା, ତ ନିହାତି ଆସିବ। ଯାହା ଗୋଟେ ଯିବାକୁ ଘର ମିଳିଗଲା, ଖୁସି ରହିଲା। ମୋ ପାଖରେ ଜମା ବି ଖୁସି ନଥିଲା। ସେ ଆସିକି ଛାଡ଼ିକି ପହଞ୍ଚିଲେ, ଖୁସି ଲାଗିଲା ଯେତିକି ମନ ବି ଦୁଃଖ ହେଲା ଯେ ମୁଁ ଆକ୍ଚୁଆଲି ତାକୁ ରଖିବାକୁ ଚାହୁଁଥିଲି, କିନ୍ତୁ କ'ଣ କରିବା, ଯାହା ଭାଗ୍ୟରେ ଥିବ। ମୁଁ ରଖିବାକୁ ଜେନୁଇନ୍ ରଖିବାକୁ ଚାହୁଁଥିଲି, ବଟ୍ ଏମିତି ଦୁଃଖ ତାର ଦେଖିପାରିଲିନି। କେତେ ଖୁସି ଆପଣମାନେ ନିଜେ ହିଁ ଭିଡ଼ିଓ ଦେଖିକି କହିବେ ତ କେତେ ଖୁସି ଥିଲା। ମୋତେ ତ ମାନେ କେମିତି ଛାତି କୁଣ୍ଡେ ମୋଟ ହେଇଗଲା କି ମୁଁ କିଛି କରିଛି। ନେ ତା ଖାଇବାରେ, ତୁ ଖାଇଦେନି, ନେ ତୁ ଖାଇଦେ। ଆଉ ଛାଡ଼, ସେ ଖୁସିରେ ଖୁସିରେ ରହୁ, ସେତିକି ଦରକାର, ଆଉ କିଛି ନାହିଁ। ଆମର ଯେତେବେଳେ ବି ଖାଇବାକୁ ଦିଆଯାଏ, ପ୍ରଥମେ ଡନ୍ ଆସିକି ଖାଇଦିଏ। ଆଜି ଏମାନେ ସବୁ ଖାଇଛନ୍ତି, କିନ୍ତୁ ଡନ୍ର ଦେଖା ନାହିଁ। କ'ଣ ପାଇଁ ଦେଖା ନାହିଁ ଜାଣିଛନ୍ତି? ସାର୍ ଆମର ଏକୁଟିଆ ବୁଲୁଛନ୍ତି, ଦିଦିଟା ମହାରାଣୀ ପାଇଛନ୍ତି ତ ମାନେ ଖୁସି ଆଉ ଗୀତ ବୋଲି ବୋଲି ବୁଲୁଛି ଆଉ। ମୁଁ 99 ରାଣୀ ରାଜା, ମୋତେ ସହରେ ପଡ଼ିଛି ଖୋଜା ନା କିବେ ସେୟା କରୁଛୁ। ଆଉ ତୁ ଇଆଡ଼େ ତୋର ବୁଲୁଛୁ ତ ଦେଖା ଦର୍ଶନ ବି ନାହିଁ ନା ତୋର। ଏବେ ଡରୁଛୁ କ'ଣ ପାଇଁ? ବାବୁ ଆମର ବୁଲୁଛନ୍ତି ତାର ହିରୋଇନ୍ ସାଥିରେ। ତା ହିରୋଇନ୍ଟାକୁ ଦେଖିବେ କିଏ? ଏଇଟା ତାର ହିରୋଇନ୍ ଆସିଗଲେ, ହେଲା ଫିଲ୍ମର ହିରୋଇନ୍ ତ। ଆଉ ଖାଇବା ବି ତାର ଖାଇବା ବି ଦରକାର ହେଉନି, ହେଲା। ସେ ଯେବେଠୁ ଆସିଛି, ସେ ନା ଖାଉଛି ନା କୁଆଡ଼େ ଯାଉଛି ନା କିଛି କରୁଛି, ହେଲା। ସେ ତାରି ସାଥିରେ ହିଁ ବୁଲୁଛି। ସେଇ ଯେଉଁ ଫିମେଲଟା ମୋ ସାଙ୍ଗଟା ଆଣିକି ଦେଇଛି। ଆଉ ଆରେ ଖାଇ ତ ଦିଅ। ଓ ସାର୍, ଓ ହ୍ୟାଲୋ, ଓ ସାର୍ ଜି, ଚାଲ ଡନ୍, ଡନ୍ ବାବୁ ଚାଲନ୍ତୁ, ଖାଇବେ ଚାଲନ୍ତୁ।
ନା ଖାଇବେ ବି ନାହିଁ? ହଁ, ଆରେ ମୋ କଥା ଟିକେ ଶୁଣ। ଓ ମେଡ୍ ସାର୍, ଓ ସାର୍, ଚାଲ ଖାଇ ଆସନ୍ତୁ, ଚାଲନ୍ତୁ, ଖାଇବା ବଢ଼ା ହେଲାଣି, ବହୁତ ସମୟ ହେଲାଣି। ଓ ଚାଲନ୍ତୁ ଖାଆନ୍ତୁ, ମୁଁ ତମ ହିରୋଇନକି ବି ଡାକି ନେଇଯାଉ, ସିଏ ବି ଖାଇବେ ସେଇଠି ହେଲା। ଆପଣ ଚାଲନ୍ତୁ, ଖାଇଦିଅନ୍ତୁ ଟିକେ। ହଁ, ଏମିତି ଭଲ ପିଲା ନା ଆଉ। ହଁ, ଏ ସିଏ କୁଆଡ଼େ ଯିବନି। ଏ ତୁ ଯାଆନି ରେ, ସିଏ ଖାଇବନି ନା, ପୁଣି ଦିମାଗ ଖରାପ କରିବ, ଖାଇବନି। ତୁ କୁଆଡ଼େ ଯାଉଛୁ ବେ? ଏଇ ଟିକେ ଶୁଣ, ଟିକେ ଖାଇଦେ, ଟିକେ ଶୁଣ। ଏଇ ହିରୋ, ଏ ଦୁଇଟାକୁ ମୁଁ ବହୁତ ଦିନ ହେଲା ଦେଖେଇନି ହେଲା। ଇଏ କେତେ ବଡ଼ ବଡ଼ ହେଇଗଲେଣି। ଏଇ ଓ ହିରୋ, ତମେ ମାନେ କେମିତି ଅଛ ଭାଇ? ଇଏ କେମିତି ଗୋଟେ ଡେଞ୍ଜର ଦେଖାଗଲାଣି। ସିଏ ପୁଣି ତା ସାଙ୍ଗ ହେଲା। କିଛି ଦିନ ହେଲା ଆଦତ ହେଇଯାଇଥିଲା ଆମମାନଙ୍କର ଚାରିଟା ଜାଗା ଖାଇବା ଜାଗା ଲଗେଇବା ପାଇଁ। ଗୋଟେ ଏଇଠିର କାଳୁ, ଗୋଟେ ଡୁଗୁ ଆଉ ଗୋଟେ ପିଟୁର। ଅନଫର୍ଚୁନେଟଲି ଆଜିଠୁ ଗୋଟେ ପଳେଇଲା, ଫାଇନାଲ୍ ସବୁଦିନ ପାଇଁ ପଳେଇଲା। ଆସିବ ସେ ବେଳେବେଳେ, ସିଓର ଆସିବ, ବଟ୍ କ'ଣ କରିବା। ଖାଆନ୍ତୁ। ଆଉ ଏତିକି ଦିନ ଆମ ସାଥିରେ ଥିଲା, ଯେତିକି ଦିନ ଥିଲା ବହୁତ ଥିଲା, ବହୁତ କେୟାର କଲି, ଇଞ୍ଜେକ୍ସନ୍, ମେଡ଼ିସିନ ବଗେରା ଯାହା ଦେବା କଥା ଚେଷ୍ଟା କଲି, କିନ୍ତୁ ତା ଖୁସିଟା ମୁଁ ଏଇଠି ଦେଇପାରିଲିନି। ଖୁସିଟା ନିହାତି ଭିଡ଼ିଓରେ ଦେଖିପାରୁଥିବେ କେତେ ଖୁସି ଥିଲା ସେ। ସେଇଠି ରହୁ, ଯେଉଁଠି ଥାଉ ସେ ଖୁସିରେ ରହୁ, ବିନ୍ଦାସ ରହୁ। ଡୁଗୁ ସାର୍ ଏବେ ଖାଇଦେଲା ହେଲା, ପିଟୁ ଖାଉଛି, କାଳୁ ଖାଉଛି, କାଳୁର ସରିନି, ପିଟୁର ବି ସରିନି ହେଲା। ଏବେ ଟିକେ ଅପେକ୍ଷା କରନ୍ତୁ ହେଲା, ଆମ ସାଥିରେ ଏଇନା ଖେଳିବ। ହେ ଖେଳିବାଟା ନା, ଖାଲି ଖେଳିବାଟା ଖାଲି ନା ସାର୍ଙ୍କର ଆମର। ଦେଖ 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 ଦେଖ, କୁଆଡ଼େ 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 କାଳୁ କାଳୁର ଛାଡ଼ିକି ପଳଉଛି ବୋଲି। ଏ ଭାଇ ଭାଇ ଭାଇ, ମୋତେ ଫିଙ୍ଗି ଦେଇକି ଗଲା ସେ। ଏଇ ଭାଇ, କ'ଣ କରିବି ମୁଁ କହିଲ? କେମିତି ଝଗଡ଼ା ହେଇକି, କେମିତି ଝଗଡ଼ା କରିକି ତାର ଖାଇଦେଲା। ମୁଁ କ'ଣ କରିବି କହିଲେ ଏଟାକୁ? ମାନେ ମୁଁ ବି ଯିବି ନା ଏବେ ତା ପାଖକୁ, କେହି ଯାଇପାରିବେନି, ମୁଁ ବି ଯାଇପାରିବିନି। କାଳୁର ଖାଇବା ଖାଇଦେଲା ସେ, କହି ସବୁଦିନ ଏମିତି କରୁଛି, ମାନେ ଯାଉଛି ତାକୁ ଜବରଦସ୍ତି କରି ସଫା। ଆଉ ଅଛି ନା ଖାଇବା ଯେ କାଳୁ ଖାଇବ ବିଚରା, ତାକୁ ଦେଖ ଏମିତି କରିକି ଖାଇଗଲା। କ'ଣ କହିବ ତାକୁ କହିଲା? ମାନେ କେତେ ଥର ଖାଉଛି ଜାଣିଛୁ? କେତେଟା ମିଲ୍? ଚାରିଟା ମିଲ୍ ସେ ଖାଉଛି। ମାନେ ଟିକେ ବି ଯଦି କିଏ ଖାଇବା ଏପଟ ସେପଟ କରିଗଲା, ପିଟୁ ପାଖକୁ ଭୁଲ ସେ ଯାଏନି, ସେ ପିଟୁ ପାଖକୁ ଯାଏନି। ଏ କାଳୁ ଆଉ ସେ ଛୋଟୁଟାର ଯିଏ ପଡ଼ିଲା ତାର ଖାଇବାରେ ଏମିତି କରୁଛି ଦେଖ ସଫା।
ये खाने के पिट्टू के
ଏ ଭାଇ। ସଫା ସଫା, ଆଉ ନାହିଁ, ଦୁଇଟା ମିଲ୍ ଗଲା, ସରିଲା। ଗିନି ପିକ୍ ବି ମୁଁ ଲାଷ୍ଟକୁ ଏଇ ପଛରେ ଆଣି ରଖିଛି। କାଳୁ କୁଆଡ଼େ ଆସିଛୁ? ଦେଖିବାକୁ ଆସିଛୁ? ଗିନି ପିକ୍କୁ ସେ ଦେଖିବାକୁ ଆସିଛି। ତାଙ୍କୁ ଦି ୟାଙ୍କୁ ବି ଏଠି ରଖିଛି, ତାଙ୍କ ସାଥିରେ ରାବିଟ୍କୁ ବି ରଖିଛି, ପଛରେ ରଖିଛି, କାହିଁକିନା ପଛରେ ଟିକେ ଥଣ୍ଡା ହେଉଛି ତ, ବହୁତ ଗରମ 2 ଦିନ ହେଲା ଏକ୍ସେସ୍, 3 ଦିନ ହେଲା ବହୁତ ଗରମ ବଢ଼ିଯାଇଛି। ଏବେ ଘାସ ସେ ମଉସା ଆଣିକି ଦେଲେ, ତାହେଲେ ତାକୁ ଦେଇଦେବା। ମାନେ ବହୁତ ଗରମ 2 ଦିନ ହେଲା ଏକ୍ସେସ୍, ମାନେ ଓଭର ଟୁ ଓଭର ୟାର। ଏମିତି ଗରମ କେବେ ହେଉନଥିଲା ମୁଁ, ଏବେ କାହିଁ ଏମିତି ହେଉଛି? ଏତେ ଘାସ ଯେ ଏମାନେ ପୁରା ତା ଭିତରେ ଡୁବିଗଲେ, ପୁରା ଡୁବି ଯାଉଛନ୍ତି। ଓ ଖାଅ, ମସ୍ତି କର, ଆଉ କ'ଣ। ତା ଭିତରେ ଦେଖ ନା, ଭିତରେ ପଶିକି କୁଆଡ଼େ ବାହାରୁଛନ୍ତି। ଏଠି ସରିଲା, ଏଠୁ ସରିଲା, ସେ ପିଟୁ ପାଖରେ ଯାହା କିଛି ଥିଲା ସିଏ ବି ସରିଗଲା ନା? ତାକୁ ବି ଚାଟିଦେଲେ ନା? ନା ଆଉ କିଛି ଅଛି? ଆଉ କେଉଁଠୁ ଆସିବ ଖାଇବା? ଆଉ କାହା ପାଖକୁ ଯିବ? ଚାଲ ଗାଁ ବୁଲି ବୁଲି ବୁଲିକିରି ଯାହା ଦେଖିବା, ଯାହା ଅଛି କାହାର ଏରିଆରେ, ଚାଲ ଟିକେ ଦେଖିବା। ଆଉ ଯିବା ସିଆଡ଼େ ଯିବା, ଆଉ କାହାର ଅଛି ଦେଖିବା ଖାଇବା। ହସୁଛ କ'ଣ ବେ? ଚାଲ ଯିବା ଦେଖ, ଚାଲ ଯା। ଏଥର ପୁରା ବୁଲିଗଲା, ଯା ଏଥର ଶୋଇପଡ଼ିବ ଯେ ଏକାଥରେ ଉଠିବ ଯାଇକି ରାତିରେ। ହଁ, ରାତି ନିଦ୍ରା ହେଲା ଭଳିଆ ନିଦ। ବାସ୍ ଖାଇଦେଲେ ପେଟେ ସାର୍ ଆମର ଖାଇଦେଲା ପେଟେ। ଦୁଇ ଜଣ ଖାଇବା ଖାଇଲା, ଆଉ ଜଣଙ୍କର ଯାହା ବଞ୍ଚିଥିବ ତାଙ୍କର ବି ଖାଇବା ଖାଇଲା। ଖାଇବା ବଞ୍ଚିଗଲା କୁକୁଡ଼ା ଗଳି, ତାକୁ ବି ନେଉନଥିଲେ, ତାକୁ ବି ମଧ୍ୟ ଖାଇକି ଆରାମସେ ଶୋଇବ ନିଘୋଡ଼ ନିଦରେ ଏଇନା ରାତି 10ଟା ଯାଏ। ମୁଁ ଯାଇକି ଜିମ୍ରୁ ଆସିବି 9:30 ଯାଏ, ବାବୁ ଆମର ସେଇ ପର୍ଯ୍ୟନ୍ତ ଥିବେ ହେଲା। ତୋତେ ଲାଜ ସରମ ଟିକେ ନାହିଁ ନା ଭାଇ? ଆରେ ଆଙ୍କ ଘରଟା ତ ଏତେ ସୁନ୍ଦର ଦେଖାଯାଉଛି, ମୁଁ ଜମା ବି ଦେଖିନଥିଲି। କେତେ ସୁନ୍ଦର ଦେଖାଯାଉଛି, ମାନେ ସାଇଜ ହେଇକି ବସିଛନ୍ତି ଯେମିତି ଗୋଟେ। ପଳେଇଲ କାହିଁ? ସେଇଠି ତ ବସିଥିଲ, କେତେ ସୁନ୍ଦର ଦେଖାଯାଉଥିଲା। ଘରଟା ହେଇଛି, ଘର ପାଖରେ ବସିଥିଲ କେତେ। ହଁ, ବାସ୍ ବାସ୍, ସେମିତି ବସିଥାଅ। ହଁ, କକଟେଲ ପରି ସେଇଭଳିଆ ଘରଟା ହେଇଥିଲେ ବଢ଼ିଆ ଦେଖାଯାଏ। ଏ ତ ବକ୍ସଟା ମୁଁ ସେଇଭଳିଆ କକଟେଲ ପାଇଁ ଦୁଇଟା ବକ୍ସ ବି ମଗେଇବି, ସେଇଭଳିଆ ବକ୍ସ ମଗେଇବି ଯେଉଁଟା ସୁନ୍ଦର ଦେଖାଯିବ। ଆକ୍ଚୁଆଲି ସୁନ୍ଦର ଦେଖାଯାଉନାହାନ୍ତି ଏମିତି, ମାନେ ବାର୍ଡ଼ ଗୁଡ଼ାକ ବହୁତ ସୁନ୍ଦର ହେଇଗଲାଣି ମୋର ଆକ୍ଚୁଆଲି। ଯେନ୍ ମାନେ ଗୋଟେ ପାଖାପାଖି 4-5 ମାସ 6 ମାସର ହେଲାଣି ନା, ସବୁ ଗୁଡ଼ା ସୁନ୍ଦର ହେଇଗଲାଣି, କିନ୍ତୁ ତାଙ୍କ ପାଇଁ ଘର ଗୁଡ଼ା ଠିକ୍ସେ ହେଇନି। କିଙ୍ଗ ଦୁଇଟା ବି ସେଇ ପାଖରେ ରହି ରହିକି ଭିତରେ ଏମାନଙ୍କୁ ବହୁତ ଖାଇବା ଦରକାର ନା, ଏମାନଙ୍କୁ ବହୁତ ଖାଇବା ଦରକାର। ଅନଫର୍ଚୁନେଟଲି ଏତେ ଖାଇପାରୁନାହାନ୍ତି, ତେଣୁକରି ଇଏ ବି ଟିକେ ଶୁଖିଗଲାଣି। ଆକୁ ବି ସେଇ ଭିତରେ ମୁଁ ରଖିବିନି, ଆକୁ ଏଇ ଭିତରେ ରଖିବା ଯେଉଁଠି ସବୁବେଳେ ଖାଇବା ଦେଇପାରିବା। କାରଣ ଫ୍ଲାଇଂ ପିଜନକୁ କମ୍ ଖାଇବା ଦରକାର, ଏମାନଙ୍କୁ ବେଶୀ ଖାଇବା ଦରକାର ନା। ତାଙ୍କ ସାଇଜଟା ଦେଖନ୍ତୁ କେତେ ବଡ଼ ବଡ଼ ଥିଲା ମୋର, କେତେ ବଡ଼ ବଡ଼, ବହୁତ ବଡ଼ ଥିଲା ଏଇଟା ମୋର ରିଅଲରେ। ଏ ଦୁଇଟାକୁ ବି ନେଇ ଆସିଲି ଆଙ୍କ ଆଗରେ। ଇଏ କେତେ ବଡ଼ ଛୋଟ ଦେଖାଯାଉଛି। ତୁ ତ ପୁରା ହିରୋଟା ଆଉ ନା କି ବେ? ଦୁଇଟାକ ଏଇଟା ଫିମେଲ୍ ଆଉ ଏ ଦୁଇଟା ଯାକ ମୋର ମେଲ୍। ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି ଏବେ ଓରିଜିନାଲ ରୂପଟା ତାଙ୍କର, କ୍ୱାଲିଟିଟା ବି ଦେଖନ୍ତୁ। କିନ୍ତୁ ଏ ଦୁଇଟା ଯାକ ମେଲ୍, ଆଙ୍କ ପାଇଁ ଦୁଇଟା ଫିମେଲ୍ ବି ମୋତେ ଯୋଗାଡ଼ କରିବାକୁ ପଡ଼ିବ ବହୁତ ଜଲ୍ଦି।
ये।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
କାଲି ଦେଖା ହେବ, କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ, ସେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।